ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ଅଧ୍ୟାୟ। ପଞ୍ଚମ ଷଷ୍ଠ ମୁନିଙ୍କର ମନୁଙ୍କର ଚରିତ ପଞ୍ଚମ ଅଧ୍ୟାୟ। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହାଋଷି ମେଳେ, ହରିଚରିତ ସୁଧାରସ ଗଜ କୁମ୍ଭୀରର ନିସ୍ତାର। ହରିଚରିତ ସୁଧାସାର ଗଜ କୁମ୍ଭୀରର ନିସ୍ତାର। ପ୍ରସନ୍ନେ କହି ରାଜା ଆଗେ ପୁଣି କହନ୍ତି ଅନୁରାଗେ। ଶ୍ରୀଶୁକ ଉବାଚ, ଶୁଣ ହେ ଅଭିମନ୍ୟୁ ସୁତ, ଅଦ୍ଭୁତ ଗୋବିନ୍ଦ ଚରିତ। ତତେ କହିଲୁ ହରିଗୁଣ ମନୁ ଚରିତ ଏବେ ଶୁଣ। ପଞ୍ଚମେ ତାମସ ସୋଦର ରୈବତ ନାମେ ମନୁବର, ଅର୍ଜୁନ ବଳି ବିନ୍ଧ୍ୟ ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ବିଭୁ ନାମ ଘେନି ଦେବତା ଋଷିଗଣ, ଦେବତା ଭୂତରୟ ଆଦି ଏ ଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରମା ବେଦଶିର ଉର୍ଦ୍ଧ୍ୱ ବାହୁ ଯେ ମୁନିବର, ବିକୁଣ୍ଠା ନାମେ ଶୁଭ୍ର ନାରୀ ଗୋବିନ୍ଦ। ରୂପେ କମଳା ନୁହେଁ ସରି ଗୋବିନ୍ଦ। ବୈକୁଣ୍ଠପୁର ଲୋକ ସଙ୍ଗେ ଗୋବିନ୍ଦ, ବିଷ୍ଣୁ ତାହାର ନିଜ ଅଙ୍ଗେ ଗୋବିନ୍ଦ। ଜନ୍ମ ହୋଇଲେ ନିଜ ଧାମ ଗୋବିନ୍ଦ, ଏଣୁ ବୈକୁଣ୍ଠ ତାର ନାମ ଗୋବିନ୍ଦ। ବୈକୁଣ୍ଠପୁରେ ମନେ କଳ୍ପି ଗୋବିନ୍ଦ, ଯହିଁ ବିଜୟ ବିଶ୍ୱରୂପୀ ଗୋବିନ୍ଦ। ସେ ସର୍ବଲୋକ ନମସ୍କୃତ ହୋ ସାଧୁ ଜନେ, ଶୁଣ ନୃପତି ପରୀକ୍ଷିତ ହୋ ସାଧୁ ଜନେ। ଲକ୍ଷ୍ମୀର ପ୍ରାର୍ଥନା ମୁରାରୀ ହୋ ସାଧୁ ଜନେ, କମଳା ତୁଲେ ପ୍ରୀତି କରି ହୋ ସାଧୁ ଜନେ। ନିବାସ କଲେ ପ୍ରିୟ ଭାବେ ଗୋବିନ୍ଦ, ବିଷ୍ଣୁ ଭକତଙ୍କର ଲାଭେ ଗୋବିନ୍ଦ। ବୈକୁଣ୍ଠ ଗୁଣ ଭାବ ଯେତେ ଗୋବିନ୍ଦ, ଭାବେ କହିଛି ତ ଅଗ୍ରତେ ଗୋବିନ୍ଦ। ଏ ବିଷ୍ଣୁ ଗୁଣ ପରିମାଣୁ ଗୋବିନ୍ଦ, କେ ଗଣି ପାରେ ଭୂମି ରେଣୁ ଗୋବିନ୍ଦ। ଶୁଣ ରାଜନ ମନ ତୋଷେ, ଏବେ କହିବା ମନୁବଂଶେ। ଷଷ୍ଠରେ ଚକ୍ଷୁ ଶଙ୍କସୁତ, ଚାକ୍ଷୁଷ ନାମେ ସେ ବିଦିତ। ପୁରୁ ପୁରୁଷ ସୁଦ୍ୟୁମ୍ନ ଯେ, ପ୍ରମୁଖ ଚାକ୍ଷୁଷ ତନୁ ଯେ। ଇନ୍ଦ୍ରର ନାମେ ମନ୍ତ୍ର ଦ୍ରୁମ, ଅପ୍ୟାଦି ଦେବଗଣ ନାମ ହବିଷ୍ମ ବୀର କାଦି ମୁନି। ଉଦୟ ନିଜ ଗୁଣ ଘେନି, ସେ ମନୁ କାଳେ ଚକ୍ରଧର ଦେବ ସମ୍ଭୃତିର ଉଦର। ଅଜିତ ନାମେ ଭଗବାନ ବୈରାଜ ଋଷିର ନନ୍ଦନ, ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ। ମନ୍ଦରଗିରି ଖୁଆ କରି କୂର୍ମ ସ୍ୱରୂପେ ତାହା ଧରି ଅମୃତ ଦେଲେ ଦେବଗଣେ ଅସୁର ମୋହି ସ୍ତ୍ରୀ ପଣେ। ଶୁକ ଚରଣେ ତଳେ ବସି ବୋଲେ ପରୀକ୍ଷ କୁରୁବଂଶୀ ରାଜା ପରୀକ୍ଷିତ ଉବାଚ, ଭୋ ମୁନି ଅସମ୍ଭବ କଥା, ସମୁଦ୍ର ମନ୍ଥନ ବ୍ୟବସ୍ଥା। କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ ଜନ୍ମିଲେ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ। କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁରାପାନ। ଅନ୍ୟ ବା କି କି ଉପୁଜିଲା କେତେ ବା ସମ୍ଭୂତ ହୋଇଲା। ବିଷ୍ଣୁ ଚରିତ ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୁମ୍ଭ ମୁଖେ ଶ୍ରବଣେ ପାନ କରି ସୁଖେ ତୃପତ ନହିଲା ମୋ ପ୍ରାଣ। ଭୋ ମୁନି କର ପରିତ୍ରାଣ। ସୁତ କହନ୍ତି ବ୍ରହ୍ମ ସତ୍ରେ ସକଳ ଋଷିଙ୍କ ଅଗ୍ରତେ। ସୁତ ଉବାଚ, ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ମନେ ଗୁଣି। ହରି ମହିମା ସୁଖେ ମଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି ଅନ୍ତଃକରଣେ ହରି ଧ୍ୟାଇ, କହନ୍ତି ରାଜା ମୁଖ ଚାହିଁ। ଶ୍ରୀଶୁକବାଚ, ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ, ପଡ଼ିଲେ ଗତ ପ୍ରାଣ ପ୍ରାୟ, ଜ୍ଞାନ ନ ଲଭନ୍ତି କେବେ ହେଁ। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ, ଯଜ୍ଞାଦି କିମ୍ପା ନାଶ ଗଲା। ଏ ତିନି ଭୁବନ କମ୍ପିଲା, ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି କମ୍ପଇ ଅଷ୍ଟଦିଗ ଚାହିଁ ଭୟେ ନ ରହି ସ୍ୱର୍ଗ ଲୋକେ ବଲେ ବୁଲନ୍ତି ବନେ ବୁଲନ୍ତି ଏକେ ଏକେ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର ଗୋବିନ୍ଦ, ଭୂମି କମ୍ପଇ ଥର ହର ଗୋବିନ୍ଦ। ଲକ୍ଷ୍ମୀ ବିହୁନେ ତିନି ଲୋକେ ଗୋବିନ୍ଦ, ଦୁଃଖେ ମଜିଲେ ଅତିରେକେ ଗୋବିନ୍ଦ। ଏମନ୍ତେ ଦେଲେ ଏମନ୍ତେ ଦେବେ ଲୋକ ଚାହିଁ ଗୋବିନ୍ଦ, ବାସବ ସଙ୍ଗେ ସଙ୍ଗ ହୋଇ ଗୋବିନ୍ଦ। ଦିଗପାଳଙ୍କୁ ସଙ୍ଗ କରି ଅନେକ ପ୍ରକାଶେ ବିଚାରି ନିସ୍ତାର ନ ପାରିଲେ, ଚିନ୍ତି ଚିତ୍ତେ ବିହିଲେ ବହୁ ଭ୍ରାନ୍ତି। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ ବିଚାର କଲେ ଏକମତେ, କହିବା ବ୍ରହ୍ମାଙ୍କ ଅଗ୍ରତେ, ଇନ୍ଦ୍ର ନଥିଲେ ସୃଷ୍ଟି କାହିଁ, ଆମ୍ଭେ ନ ପାରୁ ସ୍ୱର୍ଗେ ରହି। ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶେ, ସଂସାର ଘୋରତମ ଗ୍ରାସେ। ଏମନ୍ତେ ବିଚାରି ସକଳେ ଶକ୍ରର ସଙ୍ଗେ ଦେବ ବଳେ। ସୁମେରୁ ମଧ୍ୟେ ବ୍ରହ୍ମ ସଭା ଯହିଁ ସକଳ ଋଷି ଦେବା, ସେ ସଭା ମଧ୍ୟେ ଦେବଗଣ ନମିଲେ ଧାତାର ଚରଣ। ଇନ୍ଦ୍ରଙ୍କୁ କରି ଆଗୁସାର ବୋଇଲେ ଶୁଣ ବେଦବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ, ଆମ୍ଭେ ସକଳେ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା, ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାସନ ତେଜେ ନଦୀ ସେ ଲକ୍ଷ୍ମୀହୀନ। ଆଉ ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ, ସ୍ୱର୍ଗର ନ ରହେ ନିଶ୍ଚଳେ। ଇନ୍ଦ୍ରର ତେଜ ଅସ୍ତ ଗଲା, ତେଣୁ ସମ୍ପଦ ନାଶ ହେଲା। ଆମ୍ଭେ ତ ହୋଇଲୁ ଅନାଥ, ଋଷି ଦେବତା ବେଦନାଥ। ଏମନ୍ତେ ଦେବଙ୍କ ବଚନ ଶୁଣି ପଦ୍ମଯୋନି ମୌନ, ଦଣ୍ଡେ ରହିଲେ ଛନ୍ନ ହୋଇ ଦେବଙ୍କୁ ଚାହିଁ ବିଚାରଇ। ଏ ଇନ୍ଦ୍ର ଆଦି ଦିଗପାଳେ ଗଗନ ଧରଣୀ ପାତାଳେ ଯେତେ ଅଛନ୍ତି ରାଜାଗଣେ, ତେଜେ ନ ଦେଖି ଲକ୍ଷ୍ମୀହୀନେ ଅଶୁଭ ପ୍ରାୟ ନ ଦିଶଇ। ଏମନ୍ତେ ଦୁଃଖେ ମନେ ବହି ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲା ସମାଧି ନିଶ୍ଚଳେ। ହରି ପ୍ରସନ୍ନ ଲେଶ ପାଇ ବୋଲଇ ଦେବଙ୍କୁ ଅନାଇ ଆନନ୍ଦ ମନେ ବେଦବର ଦେବଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମା ଉବାଚ, ଶୁଣ ସକଳ ଦେବଗଣ, କହିବା ଏଥିର କାରଣ। ବ୍ରହ୍ମା ଶଙ୍କର ଦେବଗଣ ମନୁଷ୍ୟ ପଶୁ ଲତା ଗୁଳ୍ମ, ଯାହାର ଅଂଶ କଳା ବହି, ଆମ୍ଭେ ସକଳେ ବହୁ ଦେହି। ସେ ହରି ଅବ୍ୟୟ ଈଶ୍ୱର, ଆମ୍ଭେ ସେ ଶରଣ ତାହାର। ଯାହାର ରିପୁ ମିତ୍ର ନାହିଁ, ରକ୍ଷ ରକ୍ଷ ତାର କାହିଁ। ତଥାପି ସୃଷ୍ଟି ସେ ସଞ୍ଚଇ, ସ୍ୱଭାବେ ତିନି ଗୁଣ ବହି। ସୃଷ୍ଟି କରଇ ରଜଗୁଣେ, ସତ୍ୱେ ପାଳଇ ବିଷ୍ଣୁପଣେ, ତାମସ ଗୁଣେ ସଂହାରଇ ଅନ୍ତରେ। ଏଣୁ ଜଗତ ଗୁରୁ ପାଦେ ଶରଣ ପଶ ଅପ୍ରମାଦେ, ତାର ମହିମା ସୁରପ୍ରିୟ ସୁର ରକ୍ଷଣେ ବହେ ଦେହ। ଆମ୍ଭ କୁଶଳ ଯେ କରିବ ଅନାଦି ପ୍ରଭୁ ପଦ୍ମ ନାଭ। ଶିଶୁକବାଚ, ଏମନ୍ତ ବୋଲି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି ଆନନ୍ଦେ ଜୟ ଜୟ ନାଦେ ସର୍ବେ ମିଳିଲେ ବିଷ୍ଣୁ ପାଦେ। ଯେ ବୈକୁଣ୍ଠ ଗୋପ୍ୟ ସ୍ଥାନ, ପରମ ଆତ୍ମା ପରଧାମ, ପ୍ରକୃତି ନ ଜାଣଇ ଯାହା, ଯହିଁ ନ ପଶେ ବିଷ୍ଣୁ ମାୟା। ଅଦୃଷ୍ଟ ଅଶ୍ରୁତ ଭୁବନେ ଦେବେ ମିଳିଲେ ମହାଶୂନ୍ୟ। ଯହିଁକି ଜୀବ ଆତ୍ମା ଗଲେ ପୁଣି ନ ସଞ୍ଚରେ। ଶୟଳେ ଧାତା କପାଳେ କର ଦେଇ ବୋଲେ ବୈକୁଣ୍ଠ ନାଥ ଧ୍ୟାଇ। ବ୍ରହ୍ମା ଉବାଚ, ସତ୍ୟ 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 ଅନନ୍ତ ଅବିକାର, ଯେ ନିରଞ୍ଜନ ନିରାକାର, ନିଜ ବିଭୂତି ଅଗୋଚର, ଜନ୍ତୁଙ୍କ ଦେହେ ଯାର ଘର। ମନରୁ ବେଗବନ୍ତ ଯେହି ମନ ବଚନେ ଭେଦ କାହିଁ, ବରେଣ୍ୟ ଦେବ ବର ପାଦେ ଆମ୍ଭେ ମିଳିଲୁ ଅପ୍ରମାଦେ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଏ ଯହିଁ ନ ପାରନ୍ତି ଭେଦି, ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ ଉର୍ନିଦ୍ର ଭାବେ ଅବିନାଶ।
ଛାୟା ଅତପେ ଯେ ନ ମିଶେ, ଅକ୍ଷୟ ଶୂନ୍ୟ ପରକାଶେ। ତ୍ରିଯୁଗ ରୂପ ଯେ ବୋଲାଇ, ଆମ୍ଭେ ଶରଣ ଗଲୁ ତହିଁ। ଏ ଜୀବ ଚକ୍ର ରୂପ ଧରେ, ମାୟାରେ ମଣ୍ଡଳ ସଞ୍ଚରେ। ତ୍ରିଗୁଣ ତ୍ରିନାଭି ତାହାର, ସେ ଚକ୍ରେ ପଞ୍ଚଦଶର। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଗୋବିନ୍ଦ, ଅଷ୍ଟ ପ୍ରକୃତି ନେମି ଜାଣ ଗୋବିନ୍ଦ। ସେ ଚକ୍ର ଅକ୍ଷ ଆତ୍ମା ରୂପୀ ଗୋବିନ୍ଦ, ଯେ ଆଦି ଅନ୍ତ ମଧ୍ୟେ ବ୍ୟାପୀ ଗୋବିନ୍ଦ। ସେ ସତ୍ୟ ସ୍ୱରୂପ ଚରଣେ ଗୋବିନ୍ଦ, ଆମ୍ଭେ ଯେ ପଶିଲୁ ଶରଣେ ଗୋବିନ୍ଦ। ଯାହାର ଜ୍ୟୋତି ପରକାଶ ଗୋବିନ୍ଦ, ନିର୍ମଳ କରେ ଦଶ ଦିଶ ଗୋବିନ୍ଦ। ଯୋଗିଏ ଯୋଗ ମାର୍ଗେ ଥାଇ, କାଳ ହରନ୍ତି ଯାରେ ଥାଇ। କେହି ଯାହାର ମାୟା ଭ୍ରମ, ତରଣେ ନ ହୁଅନ୍ତି କ୍ଷମ। ଯା ମାୟା ଜଗତ ସଞ୍ଚରେ, ଅନନ୍ତ ନାନା ଶକ୍ତି ଧରେ। ନିର୍ଜିତ ମାୟା ମାୟା ଗୁଣ ପରମ ପୁରୁଷ ପୁରାଣ। ଜନ୍ତୁଙ୍କ ଦେହେ ସମରୂପୀ ତେଜ ସଞ୍ଚରେ ସର୍ବବ୍ୟାପୀ। ତାର ଚରଣେ ନମସ୍କାର ଯେ ପ୍ରଭୁ ପରମ ଈଶ୍ୱର। ଏ ଦେବଗଣ ବ୍ରହ୍ମାଦି ସେ କ୍ରୀଡ଼ା ଅର୍ଥରେ ସମ୍ପାଦି। ସତ୍ୱ ସଂଯୋଗେ ସୃଷ୍ଟି କରି ତହିଁ ଯେ ସୂକ୍ଷ୍ମ ରୂପ ଧରି ଦିଶଇ ଅନ୍ତର ବାହିର୍ଯେ। ପ୍ରଦୀପ ଯେହ୍ନେ ଗୃହ ମାଝେ ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ ଯେ ବା ଜାଣିବେ କେମନ୍ତେ ଏମହି ଯାର ବେନି ପାଦ ସୁକୃତ ପ୍ରାଣୀ ଚତୁର୍ବିଧ। ଯେ କର୍ମ ଗହଳେ ସଞ୍ଚରି ଶରୀର ବହେ ନରହରି। ମହାପୁରୁଷର ଆତ୍ମତନ୍ତ୍ର ମହାବିଭୂତି ବ୍ରହ୍ମତତ୍ତ୍ୱ। ପ୍ରସନ୍ନ ହେଉ ସେ ଆମ୍ଭଙ୍କୁ, ଶରଣ ପଶିଲୁ ତାହାଙ୍କୁ। ଜଳ ଯାହାର ବୀର୍ଯ୍ୟ ହୋଇ, ସ୍ୱଭାବେ ତାର ତେଜ ବହି। ଅଖିଳ ଲୋକ ଲୋକ ପାଳେ ତ୍ରିଭୁବନ ଯାର ବଳେ। ଭୂତ ସଞ୍ଚଇ ଜୀବ ରୂପ ସେ ହ୍ରାସ ବୁଦ୍ଧି ଅନୁରୂପେ। ମହାବିଭୂତି ବ୍ରହ୍ମ ଯେହୁ ଆତ୍ମ ବିଷୟ ଦୟା ବହୁ ସୋମ। ଯାହାର ମନ ହୁଏ ଦେବଙ୍କ ଅନ୍ନ ଆୟୁ ବହେ। ସ୍ଥାବରଙ୍କର ଯେ ଈଶ୍ୱର, ପ୍ରଜାଙ୍କ ରକ୍ଷ ବୃଦ୍ଧି କର। ମହାବିଭୂତି ବ୍ରହ୍ମରୂପ ସେ ହରି ହରୁ ଆମ୍ଭ ତାପ। ଯାହାର ମୁଖ ଅଗ୍ନିଜାତ ଗୋବିନ୍ଦ, ତେଜେ ପ୍ରତାପ ଇ ଜଗତ ଗୋବିନ୍ଦ। କ୍ରିୟାକାଣ୍ଡ ନିମିତ୍ତେ ଜନ୍ମ ଗୋବିନ୍ଦ, ସେ ସର୍ବସାଧ୍ୟେ ସିଦ୍ଧ କର୍ମ ଗୋବିନ୍ଦ। ଅନ୍ତ ସମୁଦ୍ରେ ଅଗ୍ନି ବହି ଗୋବିନ୍ଦ, ଆହାର ରୂପେ ସେ ଭୁଞ୍ଜଇ ଗୋବିନ୍ଦ। ଯାହାର ଚକ୍ଷୁ ମାରତଣ୍ଡ ଓ ସାଧୁ ଜନେ, ତେଜେ ପ୍ରକାଶ ଇ ବ୍ରହ୍ମାଣ୍ଡ ଓ ସାଧୁ ଜନେ। ସେ ଦେବ ପାଳ ତ୍ରୟୀମୟ ଓ ସାଧୁ ଜନେ। ବ୍ରହ୍ମାର ସାନ ଶୁଦ୍ଧ ଦେହ ଓ ସାଧୁ ଜନେ। ମୁକ୍ତିର ଦ୍ୱାର ସେ ବୋଲାଇ, ଅମୃତ ମୃତ୍ୟୁ ରୂପ ହୋଇ। ଚରାଚରଙ୍କ ଦେହ ପ୍ରାଣ ଯେ କରେ ପ୍ରାଣୀ ପରିତ୍ରାଣ। ପ୍ରକାଶେ ସହଜ ବଳେ ଯାର ବିହାର ଏ ଶୟଳେ। ଯାର ଶ୍ରବଣ ଦଶ ଦିଶ ହୃଦୟ ପ୍ରକାଶେ ଆକାଶ। ଯାହାର ନାଭି ଅନ୍ତରୀକ୍ଷ ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ। ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ ଯାର ପ୍ରସନ୍ନେ ଜ୍ଞାନ ତତ୍ତ୍ୱ। ତ୍ରିଦଶ ଦେବଙ୍କର ନାଥ ଇନ୍ଦ୍ର ଯାହାର ବଳୁ ଜାତ। ଯାର ପ୍ରସାଦ ଦେବେ ହୁଅନ୍ତି କ୍ରୋଧରୁ ହୁଏ ପଶୁପତି। ଆଉ ବୁଦ୍ଧିରୁ ଜାତ ବ୍ରହ୍ମା ହୁଏ ଲୋକେ ପ୍ରକାଶ। ଯାର ଦେହେ ଇନ୍ଦ୍ରିୟ ଛିଦ୍ର ଯାର ଛନ୍ଦେ ମେଢୁ ପ୍ରଜାପତି। ଆନନ୍ଦେ କମଳା ତାର ବକ୍ଷସ୍ଥଳ ଛାୟା ସମ୍ଭବେ ପିତୃକୁଳ। ଧର୍ମ ଉଚିତ ସ୍ତନ ଯୁଗେ ଅଧର୍ମ ଯାର ପୃଷ୍ଠ ଭାଗେ। ସ୍ୱର୍ଗ ଯାସି ଋତପର୍ଣ୍ଣ ବିହାରୁ ଅପସରାଗଣ। ଯେ ମହାବିଭୂତି ଶରଣ ଆମ୍ଭଙ୍କୁ କରୁ ପରିତ୍ରାଣ। ବିପ୍ର ଯାହାର ମୁଖୁ ଜାତ।
ବ୍ରହ୍ମା ନିର୍ମାଣ ଗୁହ୍ୟ ତତ୍ତ୍ୱ, କ୍ଷତ୍ରିୟ ଭଜୁ ଜନ୍ମବଳ, ଉରୁ ସମ୍ଭୂତ ବୈଶ୍ୟକୁଳ, ଶୂଦ୍ର ଚରଣ ଉତପତି, ଯେ ବ୍ରହ୍ମ ପରମ ବିଭୂତି। ଉପର ଅଷ୍ଟୁ ପ୍ରୀତି ଜାତ, ଅଧରୁ ଲୁଭ ଯେ ସମ୍ଭୂତ, କାନ୍ତି ଯାହାର ନାସିକାରୁ ସମ୍ଭବ ହୁଅଇ ସ୍ପର୍ଶରୁ, ଆସ୍ପରଶେ କାମର ସମ୍ଭବ, ଯମ ଯାହାର ଗୁରୁ ଯୁଗ, କାଳ ସମ୍ଭବ ପକ୍ଷ ଦେଶେ, କରାଳ ଦିଶେ ବେନିବାସେ, ଦ୍ରବ୍ୟ ବୟସ କର୍ମଗୁଣ ଯା ମାୟା ପ୍ରକାଶେ ଲକ୍ଷଣ, ଯେ ଉପଶାନ୍ତି ଶକ୍ତି ବହେ, ଆମ୍ଭେ ଯେନ ମୁଁ ତାର ପାଏ, ସ୍ୱରାଜ୍ୟ ଲାଭେ ଯେ ପୂଜି ପୂରିତ, ମାୟା ଚରିତ ଗୁଣେ ସ୍ଥିତ। ସେ ହରି ଦେଖାଉ ଶରୀର, ଯେ ନୁହେଁ କରଣେ ଗୋଚର, ଯା ମୁଖ ଦେଖିବାର ଅର୍ଥେ ଶରଣ ଗଲୁ ପାଦଗତେ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ କଣ କର ଏଣେ ଭାବ, ଯେ ନାମେ ସଂସାରୁ ତରିବ, କଳି କଳ୍ମଷ ନାଶ ପାଇ, ଏ ବିନୁ ଅନ୍ୟ ଗତି ନାହିଁ। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପରମହଂସ ସଂହିତାୟା ଅଷ୍ଟମ ସ୍କନ୍ଧେ ବ୍ରହ୍ମା ସ୍ତୁତିର୍ନାମ ପଞ୍ଚମ ଅଧ୍ୟାୟ।